ବର୍ତ୍ତମାନ ସମୟରେ ଯାହା ରହିଛି ସବୁଠୁ ବଡ଼ ଖବର, ସିରିଜ୍ ଜିତି ସାରିଛି ଟିମ୍ ଇଣ୍ଡିଆ ଏବଂ ଯେଉଁ ଖବର ଆମର ହସ୍ତଗତ ହୋଇଛି, ଇଣ୍ଡିଆ ବିଜୟ ଲାଭ କରିଛି ଦିନିକିଆ ସିରିଜ୍ରେ। 49 ଓଭର 2ଟି ବଲ୍ 3 ୱିକେଟ୍ ହରାଇ ଜିତି ସାରିଛି ଟିମ୍ ଇଣ୍ଡିଆ। ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ମେଲବର୍ଣ୍ଣ ଦିନିକିଆରେ ବିଜୟ ସହିତ ସିରିଜ୍ ହାତେଇଛି ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 2-1ରେ ଜିତିଛି ଭାରତ। ମେଲବର୍ଣ୍ଣ ଦିନିକିଆରେ ଟିମ୍ ଇଣ୍ଡିଆ ଜିତି ସାରିଛି। ଅଷ୍ଟ୍ରେଲିଆ ବିରୋଧରେ ଦିନିକିଆ ସିରିଜ୍ ଜିତି ସାରିଛି ଭାରତ ଏବଂ ଯାହା ସୂଚନା ରହୁଛି, 49 ଓଭର 2 ବଲ୍ 3 ୱିକେଟ୍ ହରାଇ ଜିତିଛି ଟିମ୍ ଇଣ୍ଡିଆ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ। କଳିଙ୍ଗ, ଜାଣିବା ପାଇଁ ଚାହିଁବୁ କି ସିରିଜ୍ ଜିତି ସାରିଛି ଟିମ୍ ଇଣ୍ଡିଆ ଏବଂ ଯେଉଁ ସୂଚନା ରହୁଛି କି 49 ଓଭର 2 ବଲ୍ 3 ୱିକେଟ୍ ହରାଇ ଜିତି ସାରିଛି ଟିମ୍ ଇଣ୍ଡିଆ, କ'ଣ ରହୁଛି ଅପଡେଟ୍ ଖବର?
ସୌମ୍ୟା, ବଡ଼ କଥା ହେଉଛି ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ମାଟିରେ ଟିମ୍ ଇଣ୍ଡିଆର ଏଇଟା ବିଜୟ। ଏହା ପୂର୍ବରୁ ଆପଣ ଦେଖନ୍ତୁ 2009ରେ ଟିମ୍ ଇଣ୍ଡିଆ ହାରିଥିଲା ଏବଂ 2012ରେ ମଧ୍ୟ ହାରିଥିଲା ଏବଂ 2015ରେ ମଧ୍ୟ ହାରିଥିଲା। ଏବଂ ବଡ଼ କଥା ହେଉଛି ଯେତେବେଳେ ଟେଷ୍ଟ ସିରିଜ୍ ଇଂଲଣ୍ଡ ବିପକ୍ଷରେ ଟିମ୍ ହାରିଥିଲା ଏବଂ ତାର ଇଂଲଣ୍ଡ ଦୌରା ପରେ ଅଷ୍ଟ୍ରେଲିଆ ଦୌରା ଥିଲା ଏବଂ ଗୋଟେ କନଫ୍ୟୁଜନ୍ ତିଆରିଥିଲା ଯେ ଯେଉଁ ଟିମ୍ଟା ଏତେ ଖରାପ ପରଫର୍ମାନ୍ସ ଦେଇଥିଲା ଇଂଲଣ୍ଡରେ, ଅଷ୍ଟ୍ରେଲିଆ ସେ କିଭଳି ତାର ପରଫର୍ମାନ୍ସ ଦେଇପାରିବ ଏବଂ କେମିତି ଖେଳିପାରିବ। ଏହାକୁ ଭୁଲ ପ୍ରମାଣିତ କରିଛନ୍ତି ବିରାଟ କୋହଲି ଭାଇ, ବିରାଟ କୋହଲି। ଏବଂ ଟେଷ୍ଟ ଦେଖନ୍ତୁ, ଟେଷ୍ଟ ପରେ ଆପଣ ଦିନିକିଆ ଦେଖନ୍ତୁ, ସୁନ୍ଦର ପ୍ରତ୍ୟାବର୍ତ୍ତନ କରିଛନ୍ତି ଟେଷ୍ଟ ସିରିଜ୍ ଜିତି ସାରିଲା ପରେ ଏବଂ ୱାନ୍ଡେର ନଜର ରଖିଥିଲେ ଏବଂ ୱାନ୍ଡେରେ ମଧ୍ୟ ସିରିଜ୍ ହାତେଇଛନ୍ତି ବିରାଟ ବାହିନୀ। ଏବଂ ଆପଣ ଦେଖନ୍ତୁ ପ୍ରଥମ ମ୍ୟାଚ୍ ଯେକୌଣସି ସିଡନୀରେ ଖେଳିଥିଲା, ସିଡନୀରେ ମଧ୍ୟ ଭାରତୀୟ ଦଳ ହାରିଥିଲା କିନ୍ତୁ କମ୍ବ୍ୟାକ୍ କରିଥିଲା ଆଡିଲେଡ୍ରେ। ଏବଂ ଆଜି ଯେଉଁ ଚୂଡ଼ାନ୍ତ ସିରିଜ୍ର ମ୍ୟାଚ୍ ଥିଲା 1-1ରେ ମ୍ୟାଚ୍ ବରାବର ଥିଲା ଏବଂ ମେଲବର୍ଣ୍ଣ ଗ୍ରାଉଣ୍ଡରେ ଯେଉଁ ମ୍ୟାଚ୍ ଖେଳାଇଥିଲା ଏଇଟାକୁ ମଧ୍ୟ ଜିତି ଯାଇଛି ଟିମ୍ ଇଣ୍ଡିଆ। ଏବଂ ବଡ଼ କଥା ହେଉଛି ଯେଉଁଭଳିଆ ଗୋଟେ ଛୋଟିଆ ଟାର୍ଗେଟ୍ ଥିଲା 230 ରନ୍ର ଟାର୍ଗେଟ୍, କିନ୍ତୁ କାମ ଦେଇଥିଲା ସ୍ପିନ୍ ଏଠି ଏବଂ ମ୍ୟାଚ୍ ଟିକେ ଲେଟ୍ରେ ଖେଳାଇଥିଲା କାରଣ ବର୍ଷା ହେଇଥିଲା ଏବଂ ବର୍ଷାର ଫାଇଦା ମିଳିଥିଲା ସ୍ପିନରମାନଙ୍କୁ। ଏବଂ ବଡ଼ କଥା ହେଉଛି ଯେ 231 ରନ୍ ଇଣ୍ଡିଆକୁ ହୁଏତ ଇଜିଲି ଆମେ ଲାଗୁଥିଲା ଯେ ଚେସ୍ କରିଦେଇପାରିବ, କିନ୍ତୁ ସେ ହେଇନଥିଲା, ଲାଷ୍ଟ ଓଭର ଯାଏଁ ଖେଳ ଯାଇଥିଲା। ଦ୍ୱିତୀୟ ମ୍ୟାଚ୍ ଯାହା ବି ହେଇଥିଲା ସେଇ ଅନୁସାରେ ଖେଳ ଯାଇଥିଲା। ଧୋନି ଏଥର ନିର୍ଣ୍ଣାୟକ ଭୂମିକା ସାଜିଥିଲେ ମହେନ୍ଦ୍ର ସିଂ ଧୋନି ଏବଂ ତାଙ୍କୁ ନେଇ ଚର୍ଚ୍ଚା ହେଉଥିଲା ଯେ ଧୋନି ୱାର୍ଲଡ କପ୍ ପାଇଁ ଯେଉଁ ଖେଳ ହେବ, ଆଉ 4 ମାସ ରହିଲା ୱାର୍ଲଡ କପ୍, ୱାର୍ଲଡ କପ୍ ପାଇଁ ପ୍ରସ୍ତୁତ ଅଛନ୍ତି କି ଏବଂ ତାଙ୍କର ଯେଉଁ ଫିଟନେସ୍ ରହିଛି ସେଇଟା ମଧ୍ୟ ପ୍ରଶ୍ନ ଉଠୁଥିଲା, କିନ୍ତୁ ଏହାକୁ ଧୋନି ମଧ୍ୟ ଭୁଲ ପ୍ରମାଣିତ କରିଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ସିଏ ମଧ୍ୟ ବିଜୟକର ନାୟକ ଥିଲେ ଏବଂ ତୃତୀୟ ମ୍ୟାଚ୍ ଅନ୍ତିମ ମ୍ୟାଚ୍ରେ ମଧ୍ୟ ନାୟକ ଥିଲେ ଏବଂ ତାଙ୍କୁ ସହଯୋଗ କରିଥିଲେ ପ୍ରତ୍ୟାବର୍ତ୍ତନ କରିଥିବା ଯୁବ ବ୍ୟାଟ୍ସମ୍ୟାନ୍ କେଦାର ଯାଦବ।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ସିରିଜ୍ ଜିତି ସାରିଛି ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ବିରୋଧରେ ଦିନିକିଆ ସିରିଜ୍ ଯେଉଁଭଳି ଭାବେ ଭାରତ ଜିତିଛି ତାକୁ ସବୁ ମହଲରେ ପ୍ରଶଂସା କରାଯାଉଛି। ଗୋଟିଏ ପଟେ ଇଣ୍ଡିଆ ବିଜୟୀ ହୋଇସାରିଛି ଏବଂ 49 ଓଭର 2 ବଲ୍ 3 ୱିକେଟ୍ ହରାଇ ଜିତି ସାରିଛି ଟିମ୍ ଇଣ୍ଡିଆ। ତେବେ ମ୍ୟାନ୍ ଅଫ୍ the match କିଏ ହେବ, କ'ଣ ଆଶା କରାଯାଉଛି?
ଦେଖନ୍ତୁ ଏଠି ବହୁତ କିଛି ଘଟଣା ଘଟିଥିଲା ଫିଲ୍ଡରେ। ଆପଣ କ୍ୟାରିୟର ବେଷ୍ଟ ସଫଳତା ପାଇଥିଲେ ଯୁଜୁବେନ୍ଦ୍ର ଚହଲ, ଯିଏ ଭାରତୀୟ ଯୁବ ସ୍ପିନର, ସେ 6ଟି ୱିକେଟ୍ ଅକ୍ତିଆର କରିଥିଲେ 42 ରନ୍ ଦେଇକି। ଏବଂ ଆଉ ଗୋଟେ କଥା ହେଉଛି ଅଜିତ ଅଗରକରଙ୍କ ରେକର୍ଡ ମଧ୍ୟ ଭାଗିଛନ୍ତି। ଅଜିତ ଅଗରକର ମଧ୍ୟ ଅଷ୍ଟ୍ରେଲିଆରେ 42 ରନ୍ ଦେଇ 6ଟି ୱିକେଟ୍ ନେଇଥିଲେ ଏବଂ ସିଏ ମଧ୍ୟ ଦ୍ୱିତୀୟ ହାଇଏଷ୍ଟ ୱିକେଟ୍ ଟେକର ରହିଛନ୍ତି। ଏବଂ ତାଙ୍କ ପରେ ରହିଲେ ଯୁଜୁବେନ୍ଦ୍ର ଚହଲ, ଯେ ସମାନ ସଂଖ୍ୟକ ୱିକେଟ୍ ଅକ୍ତିଆର କରିଥିଲେ 6ଟି ୱିକେଟ୍ ଏବଂ 42 ରନ୍ ଦେଇ। ଏବଂ ସୌମ୍ୟା, ଆଉ ଗୋଟେ କଥା ଦେଖନ୍ତୁ ଯେ ବଡ଼ କଥା ହେଉଛି ଏଠି ମହେନ୍ଦ୍ର ସିଂ ଧୋନିଙ୍କ ପ୍ରତ୍ୟାବର୍ତ୍ତନ। ଇଂଲଣ୍ଡ ଟୁର୍ରେ ଫ୍ଲପ୍ ହେଲା ପରେ ଅଷ୍ଟ୍ରେଲିଆ ଟୁର୍ରେ ହିଟ୍ ହେଇଛନ୍ତି ଏବଂ ଏହାପରେ ନ୍ୟୁଜିଲାଣ୍ଡ ଟୁର୍। ଯଦି ନ୍ୟୁଜିଲାଣ୍ଡ ଟୁର୍ରେ ଆଖିଦୃଶିଆ ଖେଳ ପ୍ରଦର୍ଶନ କରନ୍ତି ଏବଂ ଯେଉଁ ପରଫର୍ମାନ୍ସ ରହିଛି ଅଷ୍ଟ୍ରେଲିଆ ଟୁର୍ରେ ଧୋନିଙ୍କର, ଯଦି ତାକୁ ବଜାୟ ରଖନ୍ତି ତାହେଲେ ନିହାତି ରୂପେ ଗୋଟେ ଭଲ ଷ୍ଟାର୍ଟ ମିଳିବ ଭାରତକୁ ୱାର୍ଲଡ କପ୍ ପାଇଁ। ଏଠି ସମସ୍ତଙ୍କ ଫୋକସ୍ ରହିଛି ୱାର୍ଲଡ କପ୍। ଆପଣ ଦେଖୁଥିବେ କଣ୍ଟ୍ରୋଭର୍ସିରେ ଫସିଛନ୍ତି ପାଣ୍ଡ୍ୟା ଏବଂ ରାହୁଲ, ଯେ ଏଇ ଦୁଇ ଜଣଙ୍କୁ ବାଦ ଦେଲା ପରେ ନିହାତି ଗୋଟେ ଭାରି ପଡ଼ିଥିଲା ଯେ ଟିମ୍ ଇଣ୍ଡିଆର ମ୍ୟାଚ୍ ୱିନର ସାବ୍ୟସ୍ତ କିଏ ହେବ। ମିଡିଲ୍ ଅର୍ଡରରେ ଆମକୁ ଓପନର ଭଲ ଅଛନ୍ତି, କିନ୍ତୁ ମିଡିଲ୍ ଅର୍ଡରରେ ବ୍ୟାଟିଂ କିଏ କରିବ? ଏବଂ କେଦାର ଯାଦବ ତାଙ୍କ ସ୍ଥାନ ନେଇଥିଲେ ଏବଂ ଭଲ ମଧ୍ୟ ଖେଳିଥିଲେ। ବ୍ୟକ୍ତିଗତ ଭାବେ ଧୋନି ଅପରାଜିତ ଥିଲେ 87 ରନ୍ ଏବଂ ଯାଦବ ମଧ୍ୟ 61 ରନ୍। ଯେତେବେଳେ ପାଳି ଆରମ୍ଭ କରିଥିଲେ ରୋହିତ ଶର୍ମା ଏବଂ ଶିଖର ଧାୱନ, ନିଶ୍ଚିତ ଭାବେ ଭାରତ କିଛିଟା କ୍ଷତି ସହିଥିଲା ଏବଂ ଧୀମା ରନ୍ ଗତିରେ ରନ୍ ସଂଗ୍ରହ କରିଥିଲେ ଏଇ ଦୁଇ ଓପନର, କିନ୍ତୁ ଜଲ୍ଦି ମଧ୍ୟ ୱିକେଟ୍ ହରାଇ ଦେଇଥିଲେ। ତାପରେ ବିରାଟ କୋହଲି ଆସିଥିଲେ, 48 ରନ୍ ଗୋଟେ ଇନିଂସ କରିଥିଲେ, ମାନେ ସିଏ ମଧ୍ୟ ଆଉଟ୍ ହେଇଥିଲେ, ତାକୁ ସମ୍ଭାଳିଥିଲେ। ଯେଉଁ ପାଳି ସମ୍ଭାଳିବା, ବଡ଼ ଗ୍ରାଉଣ୍ଡ ରହିଥିଲା ମେଲବୋର୍ନ ଏବଂ 4କୁ ଅଧିକା ରୋଟେଟ୍ କରିନଥିଲେ, ସିଙ୍ଗଲ ଏବଂ 2କୁ ନେଇକି ଅଧିକା ରୋଟେଟ୍ କରିଥିଲେ ମହେନ୍ଦ୍ର ସିଂ ଧୋନି। ଏବଂ ଯାହାଫଳରେ ଆପଣ ଦେଖୁଛନ୍ତି ଆଜି ଏକ ବିଜୟ ଏବଂ ଅଷ୍ଟ୍ରେଲିଆ ମାଟିର ଟେଷ୍ଟ ସିରିଜ ପରେ ଦିନିକିଆରେ ମଧ୍ୟ ଗୋଟେ ଦମଦାର ବିଜୟ। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ଟିମ୍ ଇଣ୍ଡିଆର ଏକ ଐତିହାସିକ ବିଜୟ। ଟେଷ୍ଟ ସିରିଜ୍ ପରେ ଦିନିକିଆ ସିରିଜ୍ ହାତେଇ ସାରିଛି ଭାରତ ଏବଂ ସିରିଜ୍ ଯେଉଁଭଳି ଭାବେ ଜିତିଛି ତାକୁ ନେଇ ସବୁ ମହଲରେ ଖୁବ୍ ପ୍ରଶଂସା କରାଯାଉଛି। ଆଗକୁ ୱାର୍ଲଡ କପ୍ ରହିଛି ଏବଂ ୱାର୍ଲଡ କପ୍ ପୂର୍ବରୁ ଦଳ ଯେଉଁଭଳି ଭାବେ ଦୃଢ଼ ଅଛି, ତେଣୁ ୱାର୍ଲଡ କପ୍ ଜିତିବାର ମଧ୍ୟ ଆଶା ଖୁବ୍ ଅଧିକ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ କଳିଙ୍ଗଶ୍ରୀ।